ସରିଲା ନବଯୌବନ ଦର୍ଶନ। ଦୀର୍ଘ 15 ଦିନ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କଲେ ଶ୍ରଦ୍ଧାଳୁ। ଦିନ 11ଟାରେ ଦର୍ଶନ ବନ୍ଦ ହେବା ପରେ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ରଥଖଳାରୁ ସିଂହଦ୍ୱାରକୁ ଆସିବେ ତିନି ରଥ। କାଲି ଘୋଷଯାତ୍ରା ପାଇଁ ରଥ ପଥ ସବୁ ପ୍ରସ୍ତୁତ। ରଥଯାତ୍ରାରେ କାଲି ପୁରୀରେ ଜମିବ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ବଡ଼ଦାଣ୍ଡକୁ କେମିତି ଯିବେ ଶ୍ରଦ୍ଧାଳୁ? ପୁରୀ ପୋଲିସ ପକ୍ଷରୁ ଜାରି ହେଲା ଟ୍ରାଫିକ୍ ଆଡଭାଇଜରୀ। ବସ୍, କାର ଓ ଦୁଇ ଚକିଆ ଯାନ ପାଇଁ ଜାରି ହେଲା ରୁଟ୍ ମ୍ୟାପ୍ ଓ ପାର୍କିଂ ସ୍ଥାନ। ଆଜିଠୁ ଆନ୍ଦୋଳନକୁ ଓହ୍ଲାଇଲେ ବନ କର୍ମଚାରୀ। ପାଟ୍ରୋଲିଂ ଏବଂ ଅନ୍ୟ କାମରେ ହେବେନି ସାମିଲ। 5 ଦଫା ଦାବି ପୂରଣ ନ ହେଲେ ଜୁଲାଇ 10ରୁ ସାମୂହିକ ଛୁଟିରେ ଯିବାକୁ ଚେତାବନୀ। ଶିକାରୀ ଗୁଳିରେ ଫରେଷ୍ଟରଙ୍କ ମୃତ୍ୟୁକୁ ନେଇ ତାତିଲା ବନ କର୍ମଚାରୀ ସଂଘ। ଭଦ୍ରକରେ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ। ପୁରୁଣା ବଜାର ଥାନା ପୋଲିସ ଚଢ଼ାଉ କରି ଜବତ କଲା ପ୍ରାୟ 5 ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା ଓ ପ୍ୟାକିଂ ସାମଗ୍ରୀ। ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ରଥରେ ଖସିବ ତାତି। ଦିନକରେ କମିପାରେ 3ରୁ 5 ଡିଗ୍ରୀ। 21ରୁ ବର୍ଷା, 22ରୁ ବଢ଼ିବ। ହେଲେ ପଶ୍ଚିମରେ ଆଉ 2 ଦିନ ଜାଳିବ। ଗତ ରାତିରେ ରାଜଧାନୀବାସୀଙ୍କୁ ଆଶ୍ୱସ୍ତି ଦେଇଛି ବର୍ଷା। ସେପଟେ ଉତ୍ତର ଭାରତରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଉତ୍ତରପ୍ରଦେଶ ଏବଂ ବିହାରରେ ଶତାଧିକ ମୃତ।